ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଶିରା ଦବିବା ସମସ୍ୟାରୁ କିପରି ପାଇବେ ମୁକ୍ତି। ଆପଣାନ୍ତୁ ଏହିସବୁ ଘରୋଇ ଉପାୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମଣିଷ ଜନ୍ମ ହୋଇଛି ମାନେ ବୟସ ବଢ଼ିବ ଏବଂ ମୃତ୍ୟୁ ନିଶ୍ଚିତ ହେବ। ଆଉ ଯଦି ଆମର ଜୀବନଶୈଳୀ ସଠିକ୍ ନ ହୁଏ, ତେବେ ଶରୀରରେ ଅନେକ ପ୍ରକାରର ରୋଗ ଦେଖାଯାଇଥାଏ। ଡାଇବେଟିସ୍, ରକ୍ତଚାପ ସାଧାରଣ ରୋଗ ହୋଇଗଲାଣି। ସେହିପରି ଆଜିକାଲି ଶିରା ଦବିବା ମଧ୍ୟ ସାଧାରଣ ରୋଗ ହୋଇଗଲାଣି। ବୟସ ବଢ଼ିବା ହେଉ ଅବା ରାତିରେ ବିଳମ୍ବରେ ଶୋଇବା କିମ୍ବା ଉଠିବା ହେଉ, ପ୍ରତିଦିନ ଏପରି ଅନେକ କାରଣ ଯୋଗୁଁ ଏହା ହୋଇଥାଏ। ଶରୀରର କୌଣସି ଶିରା ଦବିଥିଲେ ଗଣ୍ଠିରେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଅଧିକାଂଶ କାନ୍ଧ, ହାତ ଏବଂ ଗୋଡ଼ର ଜଏଣ୍ଟ କିମ୍ବା ଅଣ୍ଟାର ଶିରା ଦବିଥିଲେ ଏପରି ସମସ୍ୟା ଦେଖାଦିଏ। ଏହି ଯନ୍ତ୍ରଣା ଯୋଗୁଁ ମଣିଷକୁ ଦିନରାତି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଡାକ୍ତର ପରାମର୍ଶ ଛଡ଼ା ଆପଣ ଘରୋଇ ଉପାୟରେ ଆପଣାଇ ଏପରି ସମସ୍ୟାରୁ ମୁକ୍ତି ପାଇପାରିବେ। ନର୍ଭ ସିଷ୍ଟମକୁ ଭଲ କରୁଥିବା କିଛି ଘରୋଇ ଉପାୟ ରହିଛି, ଯାହାକୁ ଆପଣାଇ ଆପଣ ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମରେ ହେଉଛି, ପାନରେ ଲଗାଯାଉଥିବା ଚୂନରେ ଦବିଥିବା ଶିରା ସମସ୍ୟାର ଦୂର ହୋଇଥାଏ। ଦିନକୁ ଥରେ ଅଳ୍ପ ଟିକେ ଚୂନ ଖାଇବାକୁ ପଡ଼ିବ। ଏହାକୁ ଆପଣ ଦହି, ଲସି କିମ୍ବା କ୍ଷୀରରେ ମିଶାଇ ଖାଇପାରିବେ। ଏମିତି କିଛି ଦିନ କରିବା ପରେ ଆପଣ ଫରକ ଦେଖିପାରିବେ। ଦ୍ୱିତୀୟରେ ହେଉଛି, ସୌନ୍ଧ ଲୁଣର ଅନେକ ଫାଇଦା ରହିଛି। ଆୟୁର୍ବେଦରେ ଏହାର ବ୍ୟବହାର କରାଯାଏ। ଦବିଥିବା ଶିର ପାଇଁ ଆପଣ ପ୍ରତିଦିନ ଏହାକୁ ନେଇ ବ୍ୟବହାର କରିପାରିବେ। ଆପଣ ଏକ ପତଳା କପଡ଼ାରେ ବାନ୍ଧି ଏହି ଲୁଣକୁ ନେଇ ଗାଧୋଇବା ପାଣିରେ ପକାଇ ଦିଅନ୍ତୁ। ଏବେ ଏହି ପାଣିରେ ପ୍ରତିଦିନ ଗାଧାନ୍ତୁ, ଆପଣ ସମସ୍ୟା ଦୂର ହେବ। ତୃତୀୟରେ ହେଉଛି, ଆୟୁର୍ବେଦରେ ମେଥି ଦାନାର ବେଶ ଫାଇଦା ରହିଛି। ଯଦି ଆପଣ ପ୍ରତିଦିନ ମେଥି ଦାନା ପାଣି ପିଅନ୍ତି, ତେବେ ଡାଇବେଟିସ୍ ହେବାର ସମ୍ଭାବନା କମ୍ ଥାଏ। ଦବିଥିବା ଶିରାର ଚିକିତ୍ସା ପାଇଁ ମେଥି ଦାନା ପେଷ୍ଟ ବ୍ୟବହାର କରିପାରିବେ। ରାତିରେ ମେଥି ଦାନାକୁ ଭିଜାଇ ଦିଅନ୍ତୁ। ଏହାକୁ ପେଷ୍ଟ କରି ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ତାପରେ ଏକ ପଟି ବାନ୍ଧି ଦିଅନ୍ତୁ। ସପ୍ତାହକୁ 3ରୁ 4 ଥର ଏପରି କରନ୍ତୁ। ଆପଣ ଏହିସବୁ ଘରୋଇ ଉପାୟ ଆପଣାଇବା ଦ୍ୱାରା ଶିରା ଦବିବା ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।